ହେଡ୍ ଦେଲେ ହେଡେକ୍। ଟ୍ରିପଲ୍ ଝଟକା ପରେ ସ୍ଥିତି ସମ୍ଭାଳିଲେ, ସେଞ୍ଚୁରୀ କରି ଦଳକୁ ଜିତାଇଲେ। 2023 ବିଶ୍ୱକପ୍ ବିଜୟୀ ହେଲା ଅଷ୍ଟ୍ରେଲିଆ। କୋଟି ହୃଦୟ ଭାଙ୍ଗି ଅଷ୍ଟ୍ରେଲିଆ ଜିତିନେଲା ବିଶ୍ୱକପ୍। ଭାରତର ବ୍ୟାଟିଂ ଫେଲ୍ ମାରିଲା। 50 ଓଭର ଖେଳି ମାତ୍ର 240 ରନ୍ କଲା ଭାରତୀୟ ଦଳ। ଆରମ୍ଭରୁ ଭଲ କରିବା ପରେ ବୋଲିଂ କିଛି କାମ ଦେଲାନି, ଆଉ ଭାରତର ତୃତୀୟ ବିଶ୍ୱକପ୍ ଜିତିବା ସ୍ୱପ୍ନ ଅଧୁରା ରହିଗଲା। ଲଗାତାର 10ଟି ମ୍ୟାଚ୍ ଜିତିବା ପରେ ଫାଇନାଲରେ ଆଜି 6ଟି ୱିକେଟରେ ହାରିଗଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତି ନିଜ ରେକର୍ଡକୁ ଆଗକୁ ବଢ଼ାଇଛି। ପୁରା ପେସାଦାରଙ୍କ ଭଳି ଖେଳିଲା କଙ୍ଗାରୁ ଦଳ। 241 ରନ୍ର ବିଜୟ ଲକ୍ଷ୍ୟ ନେଇ 47 ରନ୍ରେ ପ୍ରଥମ ତିନୋଟି ୱିକେଟ୍ ହରାଇଥିଲା। ସାମି ଓ ବୁମରା ଭାରତକୁ ସଫଳତା ଦେଇଥିଲେ। ଖେଳାଳି ଓ ଦର୍ଶକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ହେଲେ ଏହାପରେ ଲାବୁସେନ୍ ଓ ଟ୍ରାଭିସ୍ ହେଡ୍ଙ୍କ ଯୋଡ଼ି ଅଷ୍ଟ୍ରେଲିଆର ଭାଗ୍ୟ ବଦଳାଇ ଦେଇଥିଲା। ହେଡ୍ 95 ବଲ୍ରେ ଶତକ ହାସଲ କରିଥିଲେ। ଏହି ଯୋଡ଼ିକୁ ଭାରତୀୟ ବୋଲର ଭାଙ୍ଗିଲା ବେଳକୁ ସବୁକିଛି ସରିଯାଇଥିଲା। 120 ବଲ୍ରେ 137 ରନ୍ କରି ଆଉଟ୍ ହୋଇଥିଲେ ହେଡ୍। ଲାବୁସେନ୍ 66 ରନ୍ କରି ଅପରାଜିତ ରହିଥିଲେ। Bureau report, Odisha Bhaskar.